ସେଇଭଳି ଭାବେ ଯାହା ହଉ, ଆପଣମାନେ ଯେଉଁ ସେବା କରି ଆସିଛନ୍ତି, ତାକୁ ବି କିଭଳି ଭାବେ ଆଗକୁ ଭଲ ଭାବେ ଜାରି ରଖିବେ, କାରଣ ଆପଣମାନଙ୍କ ଦ୍ୱାରା ହଜାର ହଜାର ଲୋକର ଜୀବନ ସୁରକ୍ଷିତ ରହିପାରୁଛି। ମୁଁ ଆଶା ରଖୁଛି, ଆମେ ଆପଣମାନଙ୍କ ସହିତ ଅଛୁ, ଆଗକୁ ମଧ୍ୟ ଥିବୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କଲି। ବନ୍ଦେ ଉତ୍କଳ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବାର କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ହେଲ୍ଥ ବିଭାଗକୁ ଗୁରୁତ୍ୱ ଦେଇକି କ'ଣ କରାଯାଇପାରିବ, ସେ ରିପୋର୍ଟଟା ପ୍ରଦାନ ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ଇଣ୍ଟର ମିନିଷ୍ଟର କମିଟି, IMC, ଗୋଟେ କମିଟି ଗଠନ କରିଥିଲେ। ସେଇ କମିଟିରେ ଯେଉଁଠିକି ଫାଇନାନ୍ସ ମିନିଷ୍ଟର ସେଠିର ଚେୟାରମ୍ୟାନ୍, ଆମେ ତିନିଟା ବି ଆମେ ଥିଲୁ ଗୋଟେ ଗୋଟେ ମେମ୍ବର। ଏବଂ ସେଠି ସବୁ ବିଭାଗର ଚିଫ୍ ସେକ୍ରେଟାରୀ ସହିତ ସବୁ ବିଭାଗର ଯେଉଁ ସେକ୍ରେଟାରୀ ମାନେ ସବୁ ବସିକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ'ଣ ହେଇପାରିବ ଏବଂ ଫାଇନାନ୍ସର କିପରି ଭାବରେ ଆପ୍ରୁଭ୍ ହେଇପାରିବ, ଏ କଥା ବି ଆଲୋଚନା କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ ଷ୍ଟେଟ୍ ଲେଭେଲ ଭଉଣୀମାନେ ଏ ଦାବିକୁ ଉପସ୍ଥାପନ କରି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଧୈର୍ଯ୍ୟର ସହିତ ଆପଣମାନେ ଏ ଜିନିଷକୁ କିପରି ଭାବରେ ହେଇପାରିବ, ଯେଉଁ ଜିଲ୍ଲା ସ୍ତରୀୟ ଯେଉଁଟା ସୁଧୀର ଆଜ୍ଞା ଠାରୁ ଆରମ୍ଭ କରି, ଗଗନ ଠାରୁ ଆରମ୍ଭ କରି ଅନେକ ମାନଙ୍କୁ ଯେଉଁ ନିଜର ଦାବି ଉପସ୍ଥାପନ କରିଥିଲେ, ନିଶ୍ଚିତ ଭାବେ ଆଜି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ଚିନ୍ତା କରି ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଏବଂ ଅନେକ ବି ଅଛି, ତାକୁ କିପରି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏବଂ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଭଉଣୀମାନେ କହୁଥିଲେ ଆପଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ ରୋଗୀକୁ ବା ଅନ୍ୟମାନଙ୍କୁ କିପରି ଭାବରେ ସେବା କରିବା, ନିଜକୁ ନିୟୋଜିତ କରିବା, ଏହା ହିଁ ମୁଁ କାମନା କରୁଛି। ଏବଂ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଠି ଉପସ୍ଥିତ ହେଇଛେ, ଯେଉଁ ସମ୍ବର୍ଦ୍ଧନା ସଭା ଆପଣମାନେ ଆୟୋଜନ କରିଛନ୍ତି, ଏଠି ମଞ୍ଚରେ ମଞ୍ଚ ଆସି ଆମମାନଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମହୋଦୟ, ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଅଛନ୍ତି, ଆପଣମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଏବଂ ଗଗନ ଭାଇ ଏବଂ ମ୍ୟାଡ଼ାମ ରାଜ୍ୟରେ ଆସୁଛନ୍ତି ଗୌରୀ ମ୍ୟାଡ଼ାମ ଆଉ ଅପା ସମ୍ମୁଖରେ ସମସ୍ତେ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ନିଶ୍ଚିତ ଭାବେ ନିଜର ପରିଶ୍ରମ ହିଁ ସଫଳତାର ଶୀର୍ଷକୁ ପହଞ୍ଚାଇଥାଏ। ଏବଂ ଅପା ଜାଣିଛନ୍ତି, ବହୁବାର 2 ଦିନ ଯେତେବେଳେ ମୋତେ ଇଣ୍ଟର ମିନିଷ୍ଟର କମିଟିରେ ମୁଁ ବି ଗୋଟେ ସଭ୍ୟ ଥିଲି ତିନି ଜଣ ଭିତରୁ, ସୁଧୀର ଆଜ୍ଞା, ଗଗନ ଭାଇ ଯେତେବେଳେ ବି ଇଣ୍ଟର ମିନିଷ୍ଟର କମିଟି ହେଲେ, ଆପଣମାନଙ୍କ ଭିତରୁ ଅନେକ ଜିନିଷ ଆମେ ଜାଣିନଥାଉ, ଏ ମିନିଷ୍ଟର କମିଟିରେ ଏ ଜିନିଷ ହେଇଥାଏ। ବହୁବାର ଯାହା ମ୍ୟାଡ଼ାମ କହୁଥିଲେ, ଦୁଇଥର ବାରମ୍ବାର କରି ହେଲ୍ଥ ଡିପାର୍ଟମେଣ୍ଟର ଭଉଣୀମାନେ, ଭାଇମାନେ ଆସିକରି ବହୁତ
ମୁଁ ସେତିକି ପରିଶ୍ରମ କରିଛି, ତା ବଦଳରେ ତାର ପରିଶ୍ରମର ଫଳ ପାଇଛୁ ଆମେ ଆଜି ଖୁସି। କିନ୍ତୁ ଗୋଟେ ଦୁଃଖର ବିଷୟ, ଯୋଉଟା ସରକାର ଆମକୁ ଦଉନାହାନ୍ତି, ଯୋଉ 42 କିନା ରଖିଛନ୍ତି, 3/11 ଚିଠିଟାକୁ ସଫଳ କରିଦେଲେ ଆମେ ଖୁସି ହେବୁ। ଯେହେତୁ ବହୁତ ସିନିୟର ଜୁନିୟର ଭାଇ ଭଉଣୀମାନେ ଉପକୃତ ହେଇପାରୁନାହାନ୍ତି, ରିଟାୟାର୍ଡ ହେଇଗଲେଣି, ତାଙ୍କର ଉପକୃତ ସେମାନେ ପାଇପାରୁନାହାନ୍ତି କେବଳ ସେଇ ଗୋଟାଏ କଥା ଲାଗି। ସେଇଟା ସାର୍ଙ୍କୁ ଅନୁରୋଧ କରୁଛି, ତା ବିଷୟରେ ଟିକେ ଚିନ୍ତା କରିବେ ଆଉ ସିନିୟର ଭଉଣୀ ମାନଙ୍କ ପାଇଁ ଟିକେ ଚିନ୍ତା କରିବେ। ଏତିକି କହି ଧନ୍ୟବାଦ।
ବିନା ଏକତାରେ କୌଣସି ଜିନିଷ ଆମେ କରିପାରିବା ନାହିଁ। ଆମ ସରକାର ତ ଚାଲିଛି, ଗରିବ ଶ୍ରେଣୀର ଲୋକଠାରୁ ଆରମ୍ଭ କରି ପ୍ରତ୍ୟେକ ସରକାରୀ କର୍ମଚାରୀ କୌଣସି କ୍ଷେତ୍ରରେ କେବେ ବି ଅବହେଳା କରିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ପରିବର୍ତ୍ତନ ହେଇଛି, ଆପଣମାନେ ଏଠି ବହୁ ପୂର୍ବରୁ ଅଛନ୍ତି ଯେଉଁ କର୍ମକର୍ତ୍ତାମାନେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନା କି ଭାରତ ବର୍ଷରେ କୌଣସି ରାଜ୍ୟରେ ବି ଆଜି କାର୍ଯ୍ୟକାରୀ ହେଇନି, ଆପଣ ଜାଣି ରଖିବା ଉଚିତ। ଓଡ଼ିଶା ସରକାରକୁ ମାସକୁ 260ରୁ 270 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାଦ୍ୱାରା ହଜାର ହଜାର ଲୋକର ଜୀବନ ବି ବଞ୍ଚୁଛି। ଏମିତି ବି ଲୋକ ଅଛନ୍ତି ଆମ ଓଡ଼ିଶାରେ, ଗରିବ ଶ୍ରେଣୀର ଲୋକ, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା, ସେମାନେ ଚିକିତ୍ସା ସୁବିଧା ନ ପାଉନୁ ପ୍ରାଣହାନି ହେଉଥିଲା, ନହେଲେ ଧାର କରଜ କରିବାକୁ ପଡୁଥିଲା। ସେଇଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆଜି ମେଡ଼ିକାଲ ରୂପାନ୍ତରୀକରଣ ଆରମ୍ଭ କରି ସବୁ।
କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ଲୋଗାନ ଅଛି, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ତାକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସରକାର ସଫଳ ହୋଇଛି। କାରଣ ଆପଣମାନଙ୍କର ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି, ସିଏ ବି ବହୁତ ବଢ଼ିଆ ଲୋକ। ସିଏ କମ୍ କଥା କୁହନ୍ତି, କାମ।
ସୁଯୋଗ ପାଇନଥାଇପାରୁ, କିନ୍ତୁ ଶୈବପୀଠରେ ପାଦ ପଡ଼ିଲା ମାତ୍ରେ ହିଁ ଆମ ଶରୀର ସେହି ମୁହୂର୍ତ୍ତରେ ପବିତ୍ର ହୋଇଯାଏ। ଠିକ୍ ସେହିପରି ବହୁ ବର୍ଷ ବର୍ଷ ଧରି ଅବହେଳିତ ଆମ ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କର କଥାକୁ ଯଦି କେହି ହୃଦୟଙ୍ଗମ କରିଛନ୍ତି, ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧରେ ସାମାନ୍ୟ ଗୁଣ୍ଡୁଚି ଭଳି ଆମକୁ ଭାବୁଥିବା ଏହି ସମାଜ ଭିତରେ ଯଦି ଆମର ଦାବିକୁ କେହି ଜଣେ ଶୁଣିଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଗହଣରେ ଥିବା ଏହି ମହାପୁରୁଷମାନେ ହେଉଛନ୍ତି ତାହାର ଏକମାତ୍ର ମାଧ୍ୟମ। ତେଣୁ ଆମେ ସବୁ ମହାସଂଘ ତରଫରୁ ଜଣାଇବାକୁ ଚାହୁଁ, ଆମେ କଦାପି କୃତଘ୍ନ ନୁହେଁ। ଆମେ ଜନସେବାରେ ବ୍ୟସ୍ତ ଥାଇ ଆମର ପ୍ରତିଟି ଶରୀରର କୋଣ ଅନୁକୋଣ, ଆମର ସମ୍ପୂର୍ଣ୍ଣ ଜୀବନ ମାନବ ସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମ ଏହି ମାନବ ସେବାରେ ଉତ୍ସର୍ଗୀକୃତ ସମୟ ସୀମା ମଧ୍ୟରେ ମଧ୍ୟ ଆମେ ନିଜକୁ ଭୁଲି ଯାଇ, ନିଜକୁ ଜଳାଞ୍ଜଳି ଦେଇ ଆମର ସମ୍ପୂର୍ଣ୍ଣ ବର୍ଷ ବର୍ଷ ଧରି ଯାହା ଏକ ସରକାରୀ ଚାକିରିର ଗୋଟେ ମୂଳ ମାନ୍ୟଗଣ କ୍ୟାଡର ପଦବୀ, ସେଥିରୁ ମଧ୍ୟ ବଞ୍ଚିତ ହୋଇଥିଲୁ। ତଥାପି କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଭାଇ କିମ୍ବା ଭଉଣୀ କେବେ ମଧ୍ୟ ନିଜ କର୍ମ ସେବାରୁ ବିଚ୍ୟୁତି ହୋଇନାହାନ୍ତି। କରୋନା ଭଳି ମହାମାରୀ ଠାରୁ ଆରମ୍ଭ କରି ଆଜି ଯଦି ଟୀକାକରଣରେ ଓଡ଼ିଶା ଅଗ୍ରଣୀ, ସେଥିରେ ଆମ ସମସ୍ତଙ୍କର ଅବଦାନକୁ ଆପଣମାନେ ଅନୁଭବ କରି ଆମର କ୍ୟାଡରର ପୁନର୍ଗଠନରେ ଆମକୁ ଅଶେଷ ଅଶେଷ ସହାୟତା କରିଥିବାରୁ ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଆନ୍ତରିକ ସାଧୁବାଦ ଜଣାଉଛୁ।
ସଫଳତା ନୁହଁ, ଏହା ଗୋଟେ ଯୁଗାନ୍ତକାରୀ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସତରେ ଆମେ ପୁନର୍ବାର ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ମୁଁ ସବୁବେଳେ ବିଶ୍ୱାସ କରେ, ଆମର ତିନିଟି ଜଗନ୍ନାଥ ଆମକୁ କୃପା କରିଛନ୍ତି। ପ୍ରଥମ ଜଗନ୍ନାଥ ହେଲେ ଜଗତର ଠାକୁର, ଦ୍ୱିତୀୟ ଜଗନ୍ନାଥ ହେଲେ ଆମମାନଙ୍କ ଭିତରେ ଥିବା ସେ ପରମାତ୍ମା, ଆଉ ତୃତୀୟ ଜଗନ୍ନାଥ ହେଲେ ଯିଏ ଆମ ପାଖରେ ବସିଛନ୍ତି। ସବୁ ସଦା ସର୍ବଦା ଆମ ଦୁଃଖକୁ ଗ୍ରହଣ କରି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବାରେ ସେ ସବୁବେଳେ ବ୍ୟଗ୍ର ଥିଲେ। ଆମେ ବି ଦେଖିଥିଲୁ ତାଙ୍କର ପ୍ରକୃତ ପରିଶ୍ରମ କ'ଣ। ଠିକ୍ ସେମିତି ଆମେ ଯେତେ କହିଲେ ବି ଯାହାର କଥା ସରେ ନାହିଁ, ସିଏ ହେଉଛନ୍ତି ଆମ ପାଖରେ ଥିବା ସୁଧୀର ଦାସ ସାର୍ଙ୍କର କଥା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ସାର୍ ଆମର ଫାଇଲ୍ ଏଠି ପହଞ୍ଚି ପାରିନି, ଏଇଠି କାମ ଅଟକି ଯାଇଛି, ଯେତେ ବ୍ୟସ୍ତରେ ଥିଲେ ମଧ୍ୟ ଆମମାନଙ୍କୁ କେବେ ବି ନିରାଶ କରିନଥିଲେ। ସଙ୍ଗେ ସଙ୍ଗେ ଆମର ପ୍ରତ୍ୟୁତ୍ତର ରକ୍ଷା କରି ଆମ ସାମ୍ନାରେ ହିଁ ସେ କଲ୍ କରିକି ସେଇ ଫାଇଲ୍ ମୁଭ୍ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହା ଆମ ଜୀବନରେ କେବେ ଭୁଲି ପାରିବନି ସାର୍। ଜୋରଦାର ତାଳି ମାରିବା ପୁଣି ଥରେ ସେଇ ବିଶ୍ୱାସ, ସେଇ ଆଶା, ସେଇ ଭରସାକୁ ଆମେ ଚିରନ୍ତନ ରଖିଛୁ। ଠିକ୍ ସେମିତି ଆମ ଗହଣରେ ଥିବା ଗଗନ ଭାଇନାଙ୍କ ବିଷୟରେ ଆମେ ଯାହା ବି କହିଲେ କମ୍ ହୋଇଯିବ, କାରଣ ସିଏ ଆମକୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି ଏବଂ ସବୁବେଳେ ଉତ୍ସାହ ଓ ପ୍ରେରଣା ଦେଇଛନ୍ତି। ସେଥିପାଇଁ ମଧ୍ୟ ଜୋରଦାର ଧନ୍ୟବାଦ ସହିତ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ରାମନାଗୁଡ଼ା ଠାରେ ଆୟୋଜିତ ହେଇଥିବା ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶନ ମିଳିତ ମହାସଂଘର କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସିକକା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆପଣଙ୍କର ରାଜ୍ୟ ସ୍ତରରୁ ଆସିଥିବା ସମ୍ପାଦକ ମହୋଦୟ, ଜିଲ୍ଲା ସ୍ତରରୁ ଆସିଥିବା ସମ୍ପାଦକ ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଆପଣମାନେ ଖୁସି ତ? ତାର ଅର୍ଥ ହେଲା, ଏ ସରକାର 23 ବର୍ଷ ଶାସନ କାଳରେ କୌଣସି ବର୍ଗର ଲୋକଙ୍କୁ କେବେ ବି ଦୁଃଖରେ ରହିବା ପାଇଁ ଦେଇନାହାନ୍ତି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହା କେବଳ ସ୍ଲୋଗାନରେ ରହିନାହିଁ, କାର୍ଯ୍ୟରେ ପରିଣତ ହେଇଛି। ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, କଷ୍ଟ କଲେ କୃଷ୍ଣ ମିଳେ। ଏ ଦୁଇଟି ଯାକ ଆପଣମାନଙ୍କ ପାଖରେ ଅଛି, ଯଦ୍ୱାରା କି ଆପଣମାନଙ୍କର ଏକତା ବଳରେ ଆଜି ଆପଣମାନେ ଏ ଦାବି ଉପସ୍ଥାପନ
And the respected legends present here.
ବାପା, ଆପଣ ଆମ ଗାଁ ଖାଉଛନ୍ତି, ଆପଣ ଟିକେ ଖାଇବେ।
Let's cheer the women with full count. ଆହୁରି ଜୋରଦାର ତାଳିର ଶବ୍ଦରେ।
ହେଉଛି ରାୟଗଡ଼ା ଜିଲ୍ଲାର ସମ୍ପାଦକ ଅଛି ସଂଯୁକ୍ତା ଶତପଥୀ, ମହାସଂଘର ସମ୍ପାଦକ ଅଛି ଆଉ ଷ୍ଟେଟ୍ର ବି ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଆମର ଏ ଯେଉଁ କ୍ୟାଡ଼ରଟା ରିଷ୍ଟ୍ରକ୍ଚର ହେଲା, ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର 5T ସଚିବ ଆଉ ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଆମର ଗୋଟିଏ ଦୁଃଖ ରହିଯାଇଛି, ଯେଉଁଟାକି ଆମର ଗୋଟେ 3/11 ଲେଟର୍, ସେଇଟା ସ୍କ୍ୱାସ୍ ନ ହେବା ପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛି। ସେଥିପାଇଁ ଆମର 5000 ସିନିୟର ଭଉଣୀ ଭାଇ ଭଉଣୀମାନେ ସେଇ 4200 ଗ୍ରେଡ଼୍ ପରେ ରହିଯାଉଛନ୍ତି, ଯେଉଁଟାକି ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ଦୟାକରି ଆମେ ସଚିବ ମହାଶୟଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆଉ ଆମର 5T ମହାଶୟଙ୍କୁ ଅନୁରୋଧ କରୁଛୁ, ତଥା ଆମର ରାୟଗଡ଼ା ଜିଲ୍ଲାର ବିଜୁ ଉପଦେଷ୍ଟା ସାର୍ଙ୍କୁ ଆଉ ଆମର ମିନିଷ୍ଟର ସାର୍ଙ୍କୁ ଆଉ ଆମର ଗଗନ ଭାଇମାନଙ୍କୁ, ତାଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯେମିତି ଆମକୁ ଯେମିତି ସହଯୋଗ କରିବେ, ଏଇ 3/11 ଚିଠିଟା ଯେମିତି ସ୍କ୍ୱାସ୍ କରିବେ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ସମସ୍ତେ ଯେତେବେଳେ ୱାର୍କର ପୋଜିସନରେ ରହୁଛନ୍ତି, ସମସ୍ତେ ଅଫିସର ପୋଜିସନରେ ରହୁଛନ୍ତି, ଆମର ଭାଇ ଭଉଣୀମାନେ, ଆମର ମହାସଂଘର ମେଲ୍ ସ୍ୱାସ୍ଥ୍ୟକର୍ମୀ, ମେଲ୍ ଫିମେଲ୍ ସ୍ୱାସ୍ଥ୍ୟକର୍ମୀ ଆଉ ସୁପରଭାଇଜର ଭାଇମାନେ, ସେମାନେ ସମସ୍ତେ ସେଇ ୱାର୍କର ପଦବୀରୁ ଆମକୁ ଯେମିତି ପଦୋନ୍ନତି ଦେବେ, ଗୋଟେ ଅଫିସର ପଦ ଲଗେଇବେ, ସେଇଟାକୁ ମେଲ୍ ଫିମେଲ୍ ୱାର୍କର ବଦଳରେ ପଞ୍ଚାୟତ ହେଲ୍ଥ ଅଫିସର କରିବା ପାଇଁ ଆମେ ସଂଘ ଆମର ଦାବି କରୁଛି। ଆଉ ଏଇସବୁକୁ ନେଇକରି ଯଦି ସମସ୍ତ ଇଏକୁ ଆମକୁ ଇଏ କରିବେ, ଆମେ ସେଥିପାଇଁ ଶୁଭେଚ୍ଛା ଜଣାଉଛୁ। ସେଥିପାଇଁ ଆଜି ଆମେ ଗୋଟେ ସେଲିବ୍ରେସନ୍ ରଖିଥିଲୁ। ରାୟଗଡ଼ା ଆଉ ତଥା ଷ୍ଟେଟ୍ର ସମସ୍ତ ଭାଇ ଭଉଣୀମାନେ ସମସ୍ତଙ୍କର ସ୍ୱଇଚ୍ଛାରେ ଆମେ ଏଠି ରଖିଛୁ। ତେଣୁ ସମସ୍ତଙ୍କର ମନୋକାମନା କେମିତି ପୂର୍ଣ୍ଣ ହେବ, ସେଥିପାଇଁ ଆମକୁ ସାହାଯ୍ୟ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ।
ମୁଁ ଓଡ଼ିଶା ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀର ପ୍ରେସିଡେଣ୍ଟ ଗୌରୀ ବେହେରା। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାମ କରେ, କିନ୍ତୁ ଓଡ଼ିଶା ସରକାରଙ୍କର ଷ୍ଟେଟ୍ରୁ ମୁଁ ଛିଡ଼ା ଜଣେ ମେମ୍ବର। ତେଣୁ ମୁଁ ମୋର ସମସ୍ତ ଭାଇ ଭଉଣୀଙ୍କ ପାଇଁ ଲଢ଼ିକିନା ଆଜି ଏକ ସଫଳତା ପାଇଛୁ। ତେଣୁ ଆଜି ଯେଉଁ ମିନିଷ୍ଟରଙ୍କ ଲେବୁଲରେ ତାଙ୍କୁ ଆମର ଗୁହାରି ଜଣେଇଛୁ। ନବୀନ ସରକାର ସବୁ କଥା ଶୁଣିଛନ୍ତି। ସିନିୟରମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ରହିଛି, ତାକୁ ବି ସଲ୍ଭ କରିବାକୁ ଆମେ ଅନୁରୋଧ କରୁଛୁ। ଶାଳିନୀ ପଣ୍ଡିତ ମ୍ୟାଡ଼ାମକୁ ବି ଧନ୍ୟବାଦ ଜଣାଉଛୁ।
ଠିକ୍ ଅଛି।